ଏ ହେଉଛି ଗୋପାଳ ପ୍ରସାଦ ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ବହୁତ ଆଧୁନିକତାର ଶୈଳୀରେ ପାର୍କର ଏକ ଛାପ ଦିଆଯାଇଛି। ପୁରାତନ ଶୈଳୀ ଏଠାରେ ଟିକେ କମ୍ ଦୃଶ୍ୟମାନ ହେଲେ ବି ତଥାପି ସେ ଆଧୁନିକତାର ଯାହା ଚାକମକ ପାର୍କ ସଦୃଶ୍ୟର ଏକ ସୁନ୍ଦର ଦୃଶ୍ୟ ଆମେ ଏଠାରେ ଦେଖିପାରୁଛୁ। ସେ ହେଉଛନ୍ତି ଗୋପାଳ ପ୍ରସାଦ ର ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆସନ୍ତୁ ଆମେ ଆଜି ପରିଦର୍ଶନ କରିବା, ଦର୍ଶନ କରିବା ପ୍ରଭୁଙ୍କୁ। ଦେଖନ୍ତୁ ଆଜି ରାଧାକୃଷ୍ଣଙ୍କର ସେ ବିରଳ ପଟ ଦୃଶ୍ୟ। ଚତୁଃପାର୍ଶ୍ୱରେ ଗଛଲତା ଭରପୁର ଅବସ୍ଥାରେ, ପ୍ରାକୃତିକମୟ ବହୁତ ଗଛ ପୂର୍ଣ୍ଣ ଅଞ୍ଚଳ। ଏଠି ଏକ ସ୍ୱତନ୍ତ୍ର ଏକ ୱାଟରଫୁଲ୍ ଟାଇପ୍ର ଗୋଟେ ଅଛି। ରାତ୍ରିରେ ଲାଇଟ୍ ସର୍ଯ୍ୟ ସିଷ୍ଟମ୍ ବି ଭଲ ଅଛି। ଏଠାରେ ବିଶେଷ ଭାବରେ ସନ୍ଧ୍ୟାବେଳକୁ ଆସିଲେ ଯେଉଁ ଲାଇଟିଂ ସିଷ୍ଟମ୍ଟା ବହୁତ ଚିତ୍ତାକର୍ଷକ ଏବଂ ସୁନ୍ଦର ଲାଗେ। ଆଉ ଏଠି ଗୋଟେ ସ୍ପେଶାଲ୍ ଜିନିଷ ଦେଖିବେ, ଏ ତୁଳସୀ ବାଗେନା। ଆଉ ପ୍ରାୟତଃ ତୁଳସୀ ଗଛର ସମାରୋହ ଏଠି ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ଅବସ୍ଥାରେ ଅଛନ୍ତି ଏବଂ ତୁଳସୀ ଗଛ ଗୁଡ଼ାକ ବହୁତ ଭାବରେ ଅଛି। ଅନେକ ସୁନ୍ଦର ସୁନ୍ଦର ଫୁଲ, ଅନେକ ଫୁଲ ଗଛର ସମାରୋହ ଏବଂ ଫୁଲ ଗୁଡ଼ିକ ଯେତେ ସୁସଜ୍ଜିତ ଅବସ୍ଥାରେ ଅଛି, ତାକୁ ଦେଖିଲେ ମାନେ ବହୁତ ଆନନ୍ଦିତ ଲାଗେ, ପ୍ରଫୁଲ୍ଲିତ ଲାଗେ ମନ। ଯାହା ହଉ, ସେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋପାଳ ପ୍ରସାଦ ବାଘୁଆପଲ୍ଲୀ ପଞ୍ଚାୟତ ଠାରୁ ବହୁତ ଅଳ୍ପ ଡିଷ୍ଟାନ୍ସରେ ଅଛି। ଯାହା ହଉ, ଆମେ ଗୋଟେ ଭଲ ଜାଗା ଆମେ ବୁଲିବାକୁ ଆସିଛେ ଭିଉଅର୍ସ। ବର୍ତ୍ତମାନ ଆମେ ଯିବା ସେ ପାର୍କ ସାଇଡ଼୍ରେ ଏକ ଅଛି ପାର୍କ, ସେ ପାଖାପାଖି ଅଞ୍ଚଳରେ ଟିକେ ଦର୍ଶନ କରିକି ଆସିବା। ହେଉଛି ପ୍ରବେଶ ପଥ, ଏବାଟ ପ୍ରଥମ ପ୍ରବେଶ ପଥ।